ସୋମବାରଠାରୁ ଆମ ରାଜ୍ୟରେ ତାପମାତ୍ରା କମିବା ବେଳେ ବଢ଼ିବ ଶୀତ। ହଁ, ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ ୩ରୁ ୪ ଡିଗ୍ରି ପର୍ଯ୍ୟନ୍ତ ଖସିଯିବ, ଆଉ ଯାହା ଫଳରେ ଶୀତ ବଢ଼ିବ, ହାଡ଼ଭଙ୍ଗା ଶୀତ ହେବ। ଗତକାଲି ରାତିରେ ୪ ସହରର ତାପମାତ୍ରା ୧୩ ଡିଗ୍ରି ପାଖାପାଖି ରହିଥିଲା। ୧୩.୧ ଡିଗ୍ରି ସହ କୋରାପୁଟର ସେମିଳିଗୁଡ଼ା ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଥିଲା। ଆଉ ଏହା ବ୍ୟତୀତ ବୌଦ୍ଧରେ ୧୩.୫ ଡିଗ୍ରି, କନ୍ଧମାଳ ଜି ଉଦୟଗିରିରେ ୧୩.୮ ଡିଗ୍ରି ଓ ଫୁଲବାଣୀରେ ୧୫.୫ ଡିଗ୍ରି ରେକର୍ଡ କରାଯାଇଛି। ଏବଂ ସୋମବାରଠାରୁ ଯେତେବେଳେ ତାପମାତ୍ରା କମିବ, ସେତେବେଳେ ହାଡ଼ଭଙ୍ଗା ଶୀତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏହା ସହ ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ପଡ଼ିବା ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ଫୁଲବାଣୀରେ ଘନ କୁହୁଡ଼ି ପଡ଼ିଥିବା ବେଳେ ସେଠାରେ ଦୃଶ୍ୟମାନର ଦୂରତା ୧୦୦ ମିଟର ରହିଥିଲା। ସେହିଭଳି ବଲାଙ୍ଗୀରରେ ପ୍ରବଳ କୁହୁଡ଼ି ପଡ଼ିଥିବାରୁ ଦୃଶ୍ୟମାନର ଦୂରତା ଥିଲା ମାତ୍ର ୩୦୦ ମିଟର। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ପୂର୍ବରୁ ପୂର୍ବବାୟୁ ପ୍ରଭାବରେ ବଙ୍ଗୋପସାଗରରେ ଉଷ୍ମ ଜଳବାୟୁ ପ୍ରବେଶ କରୁଥିଲା, ଫଳରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ଅନ୍ୟ ଅଞ୍ଚଳରେ କୋହଲା ପାଗ ରହୁଥିଲା। ଆଉ ଏବେ ମେଘମୁକ୍ତ ଆକାଶ ସହ ପୂର୍ବାବାୟୁ ଚଳନ କମିଛି, ଫଳରେ ତାପମାତ୍ରା ହ୍ରାସ ପାଉଛି ଏବଂ ଶୀତ ବଢ଼ୁଛି। ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଆସନ୍ତା ୨ ଦିନ ଅର୍ଥାତ୍ ସୋମବାରଠାରୁ ତାପମାତ୍ରା କମିବା ବେଳେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ଏବଂ ରାଜ୍ୟରେ କୁହୁଡ଼ିର ପରିମାଣ ବଢ଼ିବ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।